ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 09 ମିର୍ଗାନ ସାହିରେ ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ସ୍ପ୍ରେଡ୍ ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। ଏହି ସଂଗଠନର ସମ୍ପାଦକ ବିଦ୍ୟୁତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏବଂ ପୂର୍ବତନ କାଉନସିଲର ତଥା ପ୍ରେସ୍ କ୍ଲବର ସଭାପତି ପଙ୍କଜ କୁମାର ପାତ୍ର ଉପସ୍ଥିତିରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କୋଟପାଡ଼ ବ୍ଲକର ଭଂସୁଲି ଏବଂ ଡଙ୍ଗିରିଗୁଡ଼ାରେ ଥିବା ବୁଣାକାର ପରିବାର ମଧ୍ୟ ଏହି ଶୁଖିଲା ଖାଦ୍ୟ ସହାୟତା ପାଇଛନ୍ତି। ଏହି ଶୁଖିଲା ଖାଦ୍ୟ ବଣ୍ଟନ ସମୟରେ ମିର୍ଗନ ସାହିର ପ୍ରହ୍ଲାଦ ପନିକାଙ୍କ ସହ ଛବି ସମରଥ, ଅଜୟ କୁମାର ମିଶ୍ର, ସୁଶାନ୍ତ କୁମାର ଦାସ, ବିଜୟ କୁମାର ମିଶ୍ର ସମସ୍ତେ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଉକ୍ତ ସାହିର ବୁଣାକାରଙ୍କ ସହ ସମସ୍ତ ଗଣମାନ୍ୟ ବୁଦ୍ଧିଜୀବୀ କୃତଜ୍ଞତା ପ୍ରଦାନ କରିଥିଲେ। ଅଜୟ କୁମାର ମିଶ୍ର ଓ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ଖବର।